ଭାରତୀୟ ଜନତା ପାର୍ଟିର 42ତମ ପ୍ରତିଷ୍ଠା ଦିବସ ଆଳି ବ୍ଲକର 3 ନମ୍ବର ଜୋନ୍ ସିଙ୍ଗରିଠାରେ ପାଳିତ ହୋଇଯାଇଛି। ଆଳି ବିଜେପିର ପୁରୁଖା ସଂଗଠକ ବ୍ରଜସୁନ୍ଦର ଭୂୟାଁଙ୍କର ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମଣ୍ଡଳ ସଭାପତି ଏବଂ ସିଙ୍ଗିରି ସରପଞ୍ଚ ଅକ୍ଷୟ ଦାସଙ୍କ ସମେତ ଶଶାଙ୍କ ଶେଖର ସେଠୀ ଏବଂ ବହୁ ନେତୃବୃନ୍ଦ ଯୋଗ ଦେଇଥିଲେ।
ବ୍ରଜସୁନ୍ଦର ଭୂୟାଁ, ଆଳି। ଆଜି ଭାରତୀୟ ଜନତା ପାର୍ଟିର 42ତମ ସ୍ଥାପନା ଦିବସ। ତେଣୁ ଏ ସ୍ଥାପନା ଦିବସ ଅବସରରେ ସାରା ଭାରତବର୍ଷରେ ଆଜି ଆମେ ପ୍ରତିଷ୍ଠା ଦିବସ ପାଳନ କରୁଛୁ ଏବଂ ଏ ପ୍ରତିଷ୍ଠା ଦିବସ ପ୍ରତ୍ୟେକ ମଣ୍ଡଳ ଏବଂ ବୁଥ ସ୍ତରରେ ପାଳନ କରାଯାଉଛି। ଆଉ ଏ ବର୍ଷର ଏ ଯେଉଁ ପ୍ରତିଷ୍ଠା ଦିବସ ପାଳନର ଟିକେ ସ୍ୱତନ୍ତ୍ରତା ରହିଛି ଏହି ଦୃଷ୍ଟିରୁ ଯେ ଭାରତ ସ୍ୱାଧୀନତା ହେବାର 75 ବର୍ଷ, ଯାହାକୁ ଆମେ ଅମୃତ ମହୋତ୍ସବ ସାରା ଦେଶରେ ପାଳନ କରୁଛୁ, ସେଇ ଦୃଷ୍ଟିରୁ ଏ ବର୍ଷର ସ୍ଥାପନା ଦିବସ ଟିକେ ଗୁରୁତ୍ୱ ମହତ୍ତ୍ୱ ରଖୁଛି ଏବଂ ଆମର କାର୍ଯ୍ୟକର୍ତ୍ତାମାନେ ବେଶ ଉତ୍ସାହର ସହିତ ସକାଳ 8:30 ସୁଦ୍ଧା ଏକାଠି ହେଇକିନି ପତାକା ଉତ୍ତୋଳନ କରିବା ଏବଂ ଜାତୀୟ ସଙ୍ଗୀତ ଗାନ କରିବା ଏବଂ ଭାରତ ମାତାର ପୂଜନ କରିବା ପରେ ପରେ ବର୍ତ୍ତମାନ ଆମେ ଏକତ୍ରିତ ହେଇକି ମୋଦିଜୀଙ୍କର, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର କାର୍ଯ୍ୟକର୍ତ୍ତାଙ୍କ ଉଦ୍ଦେଶ୍ୟରେ ଯେଉଁ ଭାଷଣ ରହିଛି, ଆମେ ତାକୁ ସବୁ ଶୁଣୁଛୁ।
ମୁଁ ଅକ୍ଷୟ କୁମାର ଦାସ, ଭାରତୀୟ ଜନତା ପାର୍ଟି 3 ନମ୍ବର ଜୋନ୍ର ମୁଁ ମଣ୍ଡଳ ସଭାପତି ଅଛି କେନ୍ଦ୍ରାପଡ଼ା ଜିଲ୍ଲାର। ଆଜି ଭାରତୀୟ ଜନତା ପାର୍ଟି 1980 ମସିହା ଆଜି ଦିନରେ ପ୍ରତିଷ୍ଠା ହେଇଥିଲା। ତେଣୁକରି ପ୍ରତିବର୍ଷ ପରି ଏ ବର୍ଷ ବି ଆମେ ଭାରତୀୟ ଜନତା ପାର୍ଟିର ବାର୍ଷିକ ଉତ୍ସବ ପ୍ରତିଷ୍ଠା ଦିବସ ଆଜି ପାଳନ କଲୁ ଏଇଠାରେ।
କ'ଣ ଆଗାମୀ ଲକ୍ଷ୍ୟ ରହିବ?
ଆଗାମୀ ଲକ୍ଷ୍ୟ ଆମେ ଦେଖନ୍ତୁ, ଏଇ ଯେଉଁ ପଞ୍ଚାୟତ ତ୍ରିସ୍ତରୀୟ ନିର୍ବାଚନ ଗଲା, ଏ ନିର୍ବାଚନରେ ଆମକୁ ବହୁତ ଜନସମର୍ଥନ ମିଳିଛି। ଆମେ ବହୁତ କମ୍ ଭୋଟରେ ଆମେ ପରାଜୟ ବରଣ କରିଛୁ ଏଠି। କିନ୍ତୁ ଆମେ ଆଗାମୀ ଆମର ରଣନୀତି ଏଇଆ ରହିବ, ବିଧାନସଭା ଇଲେକ୍ସନ୍ 2024 କେମିତି ଆମେ ଭଲରେ ଆଉ ଅଧିକ ଭୋଟ ସଂଗ୍ରହ କରିବୁ, ଏହି ବିଷୟରେ ଆଜି ଆମେ କାର୍ଯ୍ୟକର୍ତ୍ତାଙ୍କୁ ସୂଚନା ଦେଲୁ ଆଉ କିଛି ପ୍ରଧାନମନ୍ତ୍ରୀଙ୍କର ରଖିଥିବା ଅଭିଭାଷଣକୁ ଅବଗତ କରାଇଲୁ।
ପ୍ରଥମେ ପତାକା ଉତ୍ତୋଳନ, ଜାତୀୟ ସଙ୍ଗୀତ ଗାନ ପରେ କାର୍ଯ୍ୟକ୍ରମ ଆରମ୍ଭ ହେବା ପରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ଶୁଣୁଥିଲେ ଦଳୀୟ ନେତୃମଣ୍ଡଳୀ ଏବଂ କର୍ମୀଗଣ। ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମଟି ଉଦଯାପିତ ହୋଇଯାଇଛି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।